କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମଙ୍ଗଳପୁର ଗ୍ରାମର ଚରଣ ବେହେରା, ବୟସ 85 ବର୍ଷ। ଦୁଃଖ ଆଉ ଦାରିଦ୍ର୍ୟତା ଭିତରେ କଟୁଛି ତାଙ୍କ ଜୀବନ। ଗୋଟେ ଗୋଡ଼ ପାରାଲିସିସ୍ରେ ଅଚଳ ହୋଇଯାଇଥିବା ବେଳେ ଦେଖାଶୁଣା କରିବା ପାଇଁ ପାଖରେ କେହି ନାହାନ୍ତି। ନା ଅଛି ରହିବା ପାଇଁ ଘର ଖଣ୍ଡେ, ନା ଅଛି ଖାଇବା ପାଇଁ ଖାଦ୍ୟ। ଗିରଙ୍ଗ ମଙ୍ଗଳପୁର ରାସ୍ତା କଡ଼ରେ ଭଣଜା ଦେଇଥିବା ଏକ ଝୁମ୍ପୁଡ଼ି ଘରେ କଟୁଛି ତାଙ୍କ ଦିନ। ରାସ୍ତା ପାଖରେ ରହୁଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନଙ୍କର ପଡୁନାହିଁ ନଜର। 85 ବର୍ଷରେ ମଧ୍ୟ ସଠିକ୍ ଭାବରେ ପାଇପାରୁନି ଭତ୍ତା। କେତେବେଳେ ପ୍ରଶାସନ ଅଣଦେଖା କରୁଛି ତ କେତେବେଳେ ଭଣଜା ନେଇଯାଉଛି ଭତ୍ତା ଟଙ୍କା। ପାରାଲିସିସ୍ ଯୋଗୁଁ ଅଚଳ ହୋଇଯାଇଥିବା ବେଳେ ପ୍ରଶାସନ ପାଖରେ ଅଭିଯୋଗ କରିପାରୁନାହାନ୍ତି ଚରଣ ବେହେରା।
ନା, ପରିଚୟଟା ଦେଲ, ନା କ'ଣ?
କ'ଣ କହିଲ ବାପା?
ତୋ ନାଁ କ'ଣ?
ଚରଣ ବେହେରା ବା।
ଘର?
ମଙ୍ଗଳପୁର।
ଆଚ୍ଛା, ମୁଁ ସେଇଠି କେତେ ଦିନ ରହିଛ ଏମିତି?
2-3 ବର୍ଷ ହେଲା ରହିଲି।
ପିଲା ଛୁଆ କେହି ନାହାନ୍ତି? କେହି ନାହାନ୍ତି। ଇଏ ଯୋଉ ଅବସ୍ଥାରେ ପ୍ରଶାସନ କିଛି ବୁଝୁନାହିଁ?
କିଏ ଆଉ ବୁଝିବ?
ବୁଝିପାରୁନାହିଁ।
ଅସୁବିଧା ମଉସା ଆପଣଙ୍କର କ'ଣ କ'ଣ ହେଇଛି? ଅସୁବିଧା କ'ଣ କ'ଣ ହେଇଛି?
ଗୋଡ଼ ପାରାଲିସିସ୍ ହେଇଯାଇଛି।
ଜୋର କହୁନୁ, କ'ଣ ହେଇଛି ଗୋଡ଼?
ପାରାଲିସିସ୍, ଚାଲି ବୁଲି ପାରୁନି ନା କିଛି ନାହିଁ।
କେନ୍ଦ୍ରାପଡ଼ାରୁ ସୋମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।